ବାଟ ଦେଇ କାହିଁ ଭୋକୁଛ ଭାଇ?
ହୁଣ୍ଡା, କଣ ହେଇଛି? କୁକୁର କାହିଁ ଭୁକୁଛନ୍ତି?
ଦେଖୁଛନ୍ତି ତ ଭୋକୁଛନ୍ତି, କାହିଁ ଭୋକୁଛନ୍ତି ମୁଁ କେମିତି ଜାଣିବି?
ସେ ଖାଲିଟାରେ ଭୁକୁଛନ୍ତି, କିଛି କାରଣ ଥିବ ନା? କଣ ସେ କାରଣ?
କାରଣ ବା ଆଣ୍ଟିନା ଲୋ।
ଆଣ୍ଟିନା?
ହଁ।
କି ଆଣ୍ଟିନା?
ଏଇ ଯୋଉ ଆଣ୍ଟିନା ତଳେ ଥାଏ ବା।
ତୁ ସତରେ ହୁଣ୍ଡା, ଆଣ୍ଟିନା ସବୁ ତଳେ ରୁହେ? ଆଣ୍ଟିନା ତ ଛାତ ଉପରେ ରୁହେ।
ତୁ ଖଟରେ ଶୋଉଛୁ ନା ସପରେ ଶୋଉଛୁ? କିଛି ଜାଣିପାରୁନୁ। ଆଣ୍ଟିନା କାହିଁ ଉପରେ ରହିବ ହେଲେ? ସେ ଆଣ୍ଟିନା ତଳେ ଥାଏ, ବେଳେ ବେଳେ ଉପରକୁ ଯାଏ। ହଠାତ୍ ଗାଁ ଟଙ୍କା ଡାକ ପକେଇଲେ, ଏଇ ରେ ମହାନ୍ତିଙ୍କର ଝିଅ ହନି ଆଣ୍ଟିନା କୁକୁର ନେଇଗଲେ, ମୋ ଦେହ ଗରମ। ଆଉ ମୋ ଆଗରେ କୁକୁର ନେଇଯିବେ, ଯାଇ ତା ପାଟିରୁ ଛଡ଼େଇ ଆଣି।
ମୋ ଆଣ୍ଟିନା? ନାଇଁ ନାଇଁ, କଣ ମୋ ଆଣ୍ଟିନା?
ଇଲୋ, ସେଇ ଯୋଉ ଟେକିକି ଧରେନି ଯୋଉ।
ତୋ ଛେନା ଗୁଡ଼ଟା କରେନି। ଆଣ୍ଟିନା ଆଣ୍ଟିନା ହେଇ ମୋ ମୁଣ୍ଡ ଖରାପ କରିସାରିଲୁଣି। କାହିଁ ସେ ଆଣ୍ଟିନା ଦେଖିବା, କୋଉଠି ରଖିଛୁ?
ପାକିଟିରେ।
ପାକେଟରେ ରଖିଦେଇଛୁ ଆଣ୍ଟିନାକୁ?
ହଁ।
ତୁ ତ ଟିଭିକି ପୁରେଇ ଦେବୁ।
କାହିଁକି?
ଦେଖିଆ ଦେଖିଆ, ସେ କେମିତି ଆଣ୍ଟିନା।
ସେ ଥାଉ ମୋର।
ଆରେ ମତେ ଟିକେ ଦେଖା।
ନା, ଥାଉ।
ନାଇଁ, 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 ମୁଁ ଜମା ରାଗିବିନି, ଜମା ମୁଁ ରାଗିବିନି କହିଲି, ଜଲ୍ଦି, ଜଲ୍ଦି ଦେଖ।
ଆରେ ତୁ କାହିଁ ସେମିତି ହଉଛୁ? ଆରେ ରାଗିବୁ ତୁ। ଆରେ ଥାଉ, ତୁ ଘଟଣାଟା ଶୁଣ। ଆରେ ଥାଉ, ଶୁଣ। ହଉ ହେଲା, ହଉ ଦେଖ, ଦେଖ। ଏହାକୁ ଦାୟିତ୍ୱରେ ରଖ, ଏହାକୁ ବାରମ୍ବାର କୁକୁରମାନେ ଆକ୍ରମଣ କରୁଛନ୍ତି, ମୁଁ ଏହାକୁ ଜଗି ପାରିବିନି।
ତାକୁ ପକେଟ ଭିତରେ ପୁରା।
କାହିଁକି ଇଲୋ? ଶୀତ ଦିନ, ଏଇ ଦେଖ, କାନ ବନ୍ଦ, ପବନ ପଶିବନି।
ଆରେ ତା ପକେଟ ଭିତରେ ପୁରା କହିଲି।
କାହିଁକି?
ବୁଢାଟି ହେଲୁଣି, ତୋର ବୁଦ୍ଧି ସୁଦ୍ଧି ହେଲାନି। ଅନ୍ତବସ୍ତ୍ର କହୁତି କଣ ନା ଆଣ୍ଟିନା।
ଆଉ ମୁଁ କଣ କରିବି? ଗାଁ ଟଙ୍କା ତ କହିଲେ ଆଣ୍ଟିନା ଆଣ୍ଟିନା, ମୁଁ କଣ କରିବି?
ଗାଁ ଟୋକା ଯାହା କହିବେ ତୁ ସେଇଆ ରେକର୍ଡ ବଜେଇବୁ ନାଇଁ? ହଉ ହେଲା ହେଲା, ରାତି ହେଲାଣି, ନାନୀମା ଖୋଜୁଥିବେ, ଘରକୁ ଯା।
ମୁଁ ଯିବିନି। ଗାନ୍ଧୀ ଭାଇ ପାଇଁ ତାଙ୍କର କାହାର ମନ ମିଜାଜ ଭଲ ନାହିଁ। ଇଲୋ, ମୁଁ ବା ଯାଇଥିଲି, ଦୁଆର ମୁହଁରୁ ପଳେଇ ଆଇଲି।
କାଇଁ, ନାନୀମା ଡାକିଲାନି କି? ନାନୀମା ପା ତୋତେ ଏତେ ଭଲ ପାଏ।
କାଇଁ, ମୋ ନାନୀ ମା ଦେଖିଥିଲେ ଡାକିନଥାନ୍ତା କି? ଆଉ ରହିଲା ଭଲ ପାଇବା କଥା, ମୋ ନାନୀ ମତେ ଏତେ ଭଲ ପାଏ ଯେ ନିଜ ଜନ୍ମ କଲା ମା ବି ଭଲ ପାଇବନି। ଇଲୋ, ସେ ମୋ ମୁହଁ ଦେଖି ଜାଣିଦବ ମୁଁ ଖାଇଛି ନା ନାହିଁ। ତା ହାତରେ ଟଙ୍କା 2 ଟଙ୍କା ପାଇଲେ ସିଏ ଖର୍ଚ୍ଚ କରେ କିଲୋ?
ଆଉ?
ସିଏ ମତେ ଦେଇଦିଏ, ମୁଁ ବି ତାକୁ ଖର୍ଚ୍ଚ କରୁନି। ଗୋଟା କୁମ୍ପି କିଣିଛି, ସବୁ ନେଇ କୁମ୍ପିରେ ରଖୁଛି। ଯୋଉଦିନ ମୋ ନାନୀ ମାର ଦରକାର ହବ, ନେଇକି ତା ହାତରେ ଧରେଇ ଦେବି।
ମତେ ଅଧା ଦଉନୁ।
ତୁ କଣ ଆଣ୍ଟିନା କିଣିବୁ? ରଜକୁ ଦେବି।
ପାଟି ଚୁପ୍ କର କହିଲି।
କାହିଁକି?
ନାଇଁ, ମାରିଦେବି ତତେ କହିଲି।
ଥାଉ।
ପାଟି ଚୁପ୍ କର।
କାଇଁ ପାଟି?
ଏଡ଼େ ଆଣ୍ଟିନା କିଣିଲା ବେଲା, ହଁ, ଆଣ୍ଟିନା କିଣିବ? ବଡ଼ ଆଣ୍ଟିନା, ଏ ବଡ଼ ଆଣ୍ଟିନା କଣ କିଣିବୁ? ମୋର ତ ଟିଭି ଛୋଟ। ତୁ ଆରେ ହୁଣ୍ଡା, ତୁ କେତେବେଳୁ? ହଁ, କେତେବେଳେ ଆସିଲୁଣି ବା?
ଏଇ ଖୁଣୁ।
ଏ ଅନି, ମୋର ଗୋଟେ ଅର୍ଜେଣ୍ଟ ଫୋନ୍ ଆସିଥିଲା, ଆଜି ରାତିରେ ମୁଁ ବାହାରକୁ ଯିବି।
କଣ ବାହାରକୁ ଯିବ?
ହଁ।
ତମେ ଜମା ଯାଅନି, ମତେ ଭାରି ଡର ମାଡ଼ିବ।
ନା ନା, ଆଜି ରାତିରେ ମୁଁ ଯିବି, ପୁଣି ସକାଳୁ ସକାଳୁ ଫେରି ଆସିବି।
ମତେ ଭାରି ଡର ମାଡ଼ିବ କହିଲି ନା।
ଡର କାଇଁ ମାଡ଼ିବ? ହୁଣ୍ଡା ପରା ଅଛି, ପାଖରେ ଶୋଇବନି?
ହୁଣ୍ଡା କଣ କରିବ?
ପାଖରେ ଶୋଇବ।
ମୋ ପାଖରେ ଶୋଇବ?
ହଁ।
ନାଇଁ ନାଇଁ।
କଣ ନାଇଁ?
ଯଦି କୁଆଡୁ କିଛି ହେଇଯାଏ?
ଏ ତୁ ଯୋଉଟା ସନ୍ଦେହ କରୁଛୁ, ହୁଣ୍ଡା ସେ ପ୍ରକାର ପିଲା ନୁହଁ। ତା ନାଁ ହୁଣ୍ଡା, ସେ ନିଜେ ବି ହୁଣ୍ଡା। ପଞ୍ଜେ ଝିଅଙ୍କ ମଝିରେ ତାକୁ ଶୁଆଇ ଦେବୁ, ଝିଅ ବରଂ ତା ଉପରେ ଗୋଡ଼ ହାତ ପକେଇବେ, ହେଲେ ତାର କିଛି ଷ୍ଟେପ୍ ନେବାର ନାହିଁ। ଆରେ ହୁଣ୍ଡା, ତୁ ରହିବୁ? ଆ ମୁଁ ଯାଉଛି।
ବାପା, ମୋ କଥା ଶୁଣି ଯାଅ।
ଏଇ ତ ହାଉଳି ଖାଇଲୁ। ଆଉ ମୁଁ କହୁଛି, ହୁଣ୍ଡା ସେମିତିଆ ପିଲା ନୁହଁ ଭାରି।
ତମେ ସକାଳେ ଯିବ, ଏବେ ଯାଅନି।
ଏ ନା, ମୁଁ ଆଜି ଯିବି, ପୁଣି ଚାଲି ଆସିବି।
ହୁଣ୍ଡାକୁ ତମେ ଚିହ୍ନିନ।
ଶୁଣ, ରାତିରେ ଯିବି, ପୁଣି ସକାଳୁ ପଳେଇ ଆସିବି।
ବାପା।
ହୁଣ୍ଡା ରହିବୁ।
ବାପା, ମୋ କଥା ଟିକେ ଶୁଣି ଯାଅ ବାପା।
ପଳେଇଲେ ବାପା, ଆସୁ ଆସୁ ଯାଇ ସକାଳ ହବ। ଏ ହନି, ଚାଲିଯିବା, ଶୋଇବା ଚାଲ।
ମୁଁ ଜମା ଯିବିନି।
ହଉ ହେଲା, ମୁଁ ଏଇଠି ଶୋଉଛି, ତୁ ତୋର ଯା ଭିତରେ ଶୋଇବୁ।
ଏକା ଶୋଇଲେ ମତେ ଭାରି ଡର ମାଡ଼ିବ।
ଆଉ କେତେଟା ଡେଉଁରିଆ ପିନ୍ଧିବୁ ଲୋ? ହାତ, ଗୋଡ଼, ଅଣ୍ଟା, ମୁଣ୍ଡ ସବୁ ଡେଉଁରିଆ ପିନ୍ଧୁଛୁ, ତଥାପି ଡର ଛାଡୁନି ତୋଠି। ହଉ ହେଲା, ତୁ ତୋର ଏଇଠି ଶୋ, ମୁଁ ଯାଉଛି ଭିତରେ ଶୋଇବି।
ମୁଁ ତୋ ସହିତ ଯିବି।
କୁଆଡ଼େ ଯିବୁ?
ମରିବାକୁ ଯିବି।
ମୁଁ ମରିବିନି।
ଆରେ ଶୋଇବା ଚାଲ।
ଶୋଇବୁ?
ହଁ।
ମୋ ପାଖରେ ଶୋଇବୁ?
ହଁ।
ହଉ, ଶୋଇବୁ ଯେ, କିନ୍ତୁ ମୋ ଉପରେ ଗୋଡ଼ ହାତ ପକେଇବୁନି।
ତୋ ଉପରେ ଗୋଡ଼ ହାତ ଜମା ପକେଇବିନି।
ତୁ ସବୁବେଳେ ସେମିତି କହୁ, ପୁଣି ପକଉ। ଚାଲ।
ଆରେ ଦିନ ହେଲାଣି ଏତେ, ଏ କଣ ଉଠି ନାହାନ୍ତି ନା କଣ? ଆବେ ହୁଣ୍ଡା, ହୁଣ୍ଡା କିରେ? ଏ ଅନି, ଆରେ ଉଠ ଭାଇ। କିରେ, ଦିନ ଏତେ ହେଲାଣି, କଣ ଶୋଇଥବ ନା କଣ? ହୁଣ୍ଡା, ଏଇ ଏ ଶୋଇଛ ସାରା, ଲକ୍ଷ୍ମୀ ଛାଡ଼ିଯିବେ। ଦିନ କେତେ ହେଲାଣି ଯାଇଛି, ଜାଣିପାରୁନ କିରେ? ହଁ।
ସକାଳୁ ଭିକାରୀ ପଳେଇଲେଣି।
ଭିକାରୀ। ରେ ହୁଣ୍ଡା, ତୋ ଆଖି କଣ ଏମିତି ଖୋଳା ଖୋଳା ଦେଖାଯାଉଛି? କଣ ରାତିରେ ଶୋଇନୁ କିରେ?
ଆଉ ମୁଁ ଏତେ ଶୋଇଛି, ରାତିରେ ମୁତିଆକୁ ଉଠିନି।
ଆଉ ହନି ତୋ ଉପରେ ଗୋଡ଼ ହାତ ପକେଇନି?
ମୁଁ କାହିଁ ଜାଣିବି? ମୁଁ ତାକୁ ମନା ପକେଇ କରିଥିଲି ପକେଇବୁନି ବୋଲି, ସେ ଆଉ ପକେଇଛ ନା ମୁଁ ଜାଣିନି। ମୁଁ ତ ମୋର ଶୋଇଛି ନିଦରେ ଆଉ।
ହୁଣ୍ଡାରେ, ସତରେ ତୁ ଗୋଟେ ସୁନା ମୁଣ୍ଡା।
ଆଜି ରାତିରେ ପୁଣି ପଳେଇ ଆସିବୁ।
ହଁ।
ଆଜି ରାତିରେ ବି ମୁଁ ରହିବିନି ଘରେ।
ହଉ।
ବୁଝିଲୁ?
ହଉ।
ହଁ, ଶୀଘ୍ର ପଳେଇ ଆସିବୁ। କଣ ହେଲା?
ଇଏ ଛୋଟ ଛୁଆ ଶୋଇକି ଉଠିଲେ କାନ୍ଦନ୍ତିନି, ସେମିତି କାନ୍ଦୁଛି।
କାନ୍ଦୁଛୁ କାହିଁକି?
ଆଉ ତ ମଳ କଣ୍ଟକ ନା କଣ କୋଷ୍ଠକାଠିନ୍ୟ, କରେଇ କରେଇ ଚାଲିଲାଣି କଣ?
ରେ, କଣ ହେଇଛି?
ତା ଅଣ୍ଟା ପେନ୍ ହେଇଛି, ଏକ୍ସରେ ହବ।
ହଁ?
ନା ତ ବରଫ ଟିକେ ଘଷା ହବ। ଅଣ୍ଟା ତାର କଣ କଣ ହେଇଛି, ଗୋଟେ ବଙ୍କି ଯାଇଛି। ମଉସା, ଜୋର ଝାଡ଼ା ମାରିଲାଣି, ମୁଁ ଯାଉଛି।
ହଁ। ଝାଡ଼ା କୁଆଡ଼େ ଯିବୁ? ଯାଉନୁ ପାଇଖାନା।
ମୁଁ ପାଇକିନା ଯିବିନି।
କାଇଁ?
ମୋର ପଡିଆ ପାଣି ବୋତଲ।
ରେ, ପାଇଖାନା ଭଲ ବାଠିଆ ହେଇକି ହଗିବୁ।
ନା, ମୁଁ ମୋର
କାହିଁ କାନ୍ଦୁଛୁ ବା? କଣ ହେଇଛି କହ। ହଁ?
ସବୁ ସରିଗଲା ବାପା।
କଣ?
ସବୁ ସରିଗଲା।
କଣ ରଖିଥିଲୁ? କଣ ରଖିଥିଲୁ ସରିଗଲା ବା?
ମୋ ଚା ପତି ସରିଗଲା।
କାଲି ରାତିରେ ହୁଣ୍ଡା।
କଣ ରାତିରେ ହୁଣ୍ଡା?
ମୁଁ ତ ଥିଲି ତୋ ପାଖରେ।
ହଁ?
କାଲି ରାତିରେ ହୁଣ୍ଡା ମତେ ଚାରି ଚାରି ଥର ବଳାତ୍କାର କରିଛି।
ଏଇଟା ଗୋଟେ କଥା ବାପାକୁ କହୁଛି।
ଏଇ ରେ ହୁଣ୍ଡା, ରେ ହୁଣ୍ଡା।
ସବୁ ଭୁଲ ତମର।
କଣ?
କଣ କହିଲ? ତା ନାଁ ହୁଣ୍ଡା, ସିଏ ହୁଣ୍ଡା, କିଛି ବି ଷ୍ଟେପ୍ ନବନି। ହେଲେ ରାତି ସାରା ଷ୍ଟେପ୍ ପରେ ଷ୍ଟେପ୍ ନେଇ ଚାଲିଛି।
ମା।
ତମେ କାହିଁ କାନ୍ଦୁଛ?
ତମେ କାହିଁ କାନ୍ଦୁଛ ବାପା?
ତୋ କଥା ଶୁଣି ମତେ କାନ୍ଦ ମାଡୁଛି ଲୋ ମା।
କାହିଁକି?
ତତେ ସିନା ସିଏ ଚାରି ଚାରି ଥର ବଳାତ୍କାର କରିଛି, ମତେ 40 ଥର ବଳାତ୍କାର ଭଳିଆ ଲାଗୁଛି। ଏରେ ହୁଣ୍ଡା।
ଆଜ୍ଞା।
ଆଉ ତତେ ଝାଡା ମାଡୁନି?
ଟୋଟାଲ ମାରୁନି, ମତେ ମୁତ ମାରିଲାଣି, ମୁଁ ଯାଉଛି ମୁତି।
ଆଉ ଆରୁ କାହିଁ ଯିବୁ? ମୋ ମୁହଁରେ ମୁଁ ତୁ କାଇଁ ଏମିତି କିଳା ଦେଲୁ ଯେ ବାଡ଼େଇଲେ ଭିତରକୁ ଯାଉନି କି ଟାଣିଲେ ପଦାକୁ ଆସୁନି। ହଁ।
ମୋ ଉପରେ କାହିଁ ବିରକ୍ତ ହଉଛ? ତମ ଝିଅକୁ କହୁନ, ବାରମ୍ବାର କହୁଛି ମୋ ଉପରେ ଗୋଡ଼ ପକେଇବୁନି, ସେ ତାର ପକେଇବ, ମୋ କଥା କାହିଁ କହୁଛ?
ତୋ ମା ଘଇତା କରିବ। ତାକୁ ବାର ବୋଲି ଭାବିଥିଲେ, ହେଲେ ତୁ ଫସଲ ଖାଉଛୁ ଏରେ।
ଆହୁରି କେତେ ଖାଇଥାନ୍ତି, ଜଲ୍ଦି ସକାଳ ହେଇଗଲା।
ଏ ଭଗବାନ, ଚାରି ଚାରି ଥର ଖାଇସାରିଲା ପରେ ପୁଣି କହୁଛୁ ଖାଇଥାନ୍ତୁ ବୋଲି। ମୁଁ ଭାବିଲି ଟୁଲୁ ପମ୍ପ ପାଣି ଉଠେଇ ପାରିବନି, ତୁ ତ 5 ତାଲାକୁ ପାଣି ଉଠଉଛୁ ରେ।
ଆଜି ଭୋଲ୍ଟେଜ ଭଲ ଥିଲା ମଉସା।
ଏ ଜାଣିଛୁ ନା, ମୋ ପାଟିରୁ ଅଭାଷା ବାହାରିବ।
ଭାଷା କହିଲେ ମୋ ନାନୀ ମାକୁ କହିଦେବି।
ନାନୀ ମା।
ମାରୁଛ କଣ? ସାଙ୍ଗେ ସାଙ୍ଗେ କହିଦେବି। ମତେ କାଁ ମାରୁଛ? ନାନୀ ମାକୁ କହିଦେବି କହୁଛି।
ନାନୀ ମା, ନାନୀ ମା।
ମଉସା, ମୁଁ ଜାଣିଥିଲି ମତେ ଆଜି ମାଡ଼ ହବ।
କଣ ଜାଣିଥିଲୁ?
କାହିଁ କହିଲେ?
କାହିଁକି?
ସକାଳୁ ମୋ ପିଠି କୁଣ୍ଡେଇ ହଉଥିଲା।
ପିଠି କୁଣ୍ଡେଇ ହଉଥିଲା?
ଆଉ ସଇଲା ନା ଆଉ ମାରିବ?
ନା, ଆଉ ଗୋଟେ ଅଛି ନା ଜାଗା ଖୋଜୁଛି, କୋଉ ଜାଗାକୁ ମାଇଲେ ତୋର ଏଇଟା ବନ୍ଦ ହବ।
କୋଉଟା ବନ୍ଦ ହବ?
କୋଉ ଜାଗା?
କିଛି ନାହିଁ, ସଇଲା, ଥାଉ। ତମର ତ ସୁଝିଗଲା, ମାଇଲା, ଆଉ ପୁଣି କାହିଁକି? ନା ନା।
କଣ ଶଳା ଫାଟିଗଲା ନା କଣ ବି? ତା ଫାଟିଗଲେ ତ ଶବ୍ଦ ହେଇଥାନ୍ତା।
ତମ ମା ଘଇତା ହେଇଥାନ୍ତା। ମଉସା, ଏ ଆଉ କିଏ ମାରନ୍ତି?
ଆଉ କୋଉ ଜାଗାକୁ ମାରିବି?
କୋଉ ଜାଗା ମାରିବ ଜାଣିନ?
କୋଉ ଜାଗାକୁ ମାରିବା?
ହଉ, ମାଇଲ ମାଇଲ, ତମ ଜିନିଷ ନିଅ।
ଜିନିଷ ଇରେ, ଆକୁ କୋଉଠୁ ପାଇଲୁ ତୁ?
କୁକୁର ନେଇଯାଉଥିଲେ ବା।
ଇଏ କାହାର ବା?
ତମ ଟିଭି ସିନା ଛୋଟ ମଉସା, ଆଣ୍ଟିନା ବହୁତ ବଡ।
ତୋ ମା ବିସ୍କୁଟ ଖାଉଛି।